ଆସନ୍ତା 6 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ଫଳ। ଗୋଟିଏ ସମୟରେ ବି ଉପଲବ୍ଧ ହେବ ମୁକ୍ତ ବିଦ୍ୟାଳୟ ଏବଂ ମଧ୍ୟମା ଫଳ। ପ୍ରଥମେ ଫଳାଫଳ ଯାଞ୍ଚ କରାଯାଇ ବୋର୍ଡର ପରୀକ୍ଷା କମିଟିଠାରୁ ଅନୁମୋଦନ ଅଣାଯିବ। ପରେ ଫଳ ପ୍ରକାଶନକୁ ଉଦ୍ଘାଟନ କରିବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସମେତ ସଚିବ ବିଷ୍ଣୁପଦ ସେଠୀ। କରୋନା ଯୋଗୁଁ ଗତ 2 ବର୍ଷ ଧରି ହୋଇପାରିନଥିଲା ମାଟ୍ରିକ ପରୀକ୍ଷା। ବିନା ପରୀକ୍ଷାରେ ପାସ୍ ହୋଇଥିଲେ ଛାତ୍ରଛାତ୍ରୀ। ହେଲେ ଚଳିତ ବର୍ଷ ସ୍କୁଲ ଖୋଲିବା ସହ ଅଫଲାଇନ୍ ମୋଡ୍ରେ ପରୀକ୍ଷା ଲାଗି ଚାଲିଥିଲା ପ୍ରୟାସ। ଏପ୍ରିଲ 29ରୁ ମେ 6 ପର୍ଯ୍ୟନ୍ତ ହୋଇଥିବା ପରୀକ୍ଷାରେ 3540ଟି କେନ୍ଦ୍ରରେ ପରୀକ୍ଷା ଦେଇଥିଲେ 5,85,730 ପରୀକ୍ଷାର୍ଥୀ। 9378 ଜଣ ଓପନ୍ ସ୍କୁଲରେ ଏବଂ 4443 ଜଣ ପରୀକ୍ଷାର୍ଥୀ ମଧ୍ୟମା ପରୀକ୍ଷା ଦେଇଥିବା ବେଳେ 43,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇନଥିଲେ। 58ଟି ମୂଲ୍ୟାୟନ କେନ୍ଦ୍ରରେ ହୋଇଥିଲା ମୂଲ୍ୟାୟନ। ଚଳିତ ବର୍ଷ ତିନିଟି ପଦ୍ଧତିରେ ମାଟ୍ରିକ ପରୀକ୍ଷା ମୂଲ୍ୟାୟନ ହୋଇଛି। ପ୍ରଥମ ମୂଲ୍ୟାୟନ ପଦ୍ଧତିରେ ପ୍ରଥମ ସମେଟିଭ୍ ଆସେସମେଣ୍ଟ ଓ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ମାର୍କର ମୂଲ୍ୟକୁ ଦ୍ୱିଗୁଣା କରି ରେଜଲ୍ଟ ବାହାରିବ। ସେହିପରି ଦ୍ୱିତୀୟ ସମେଟିଭ୍ ଆସେସମେଣ୍ଟ ମାର୍କର ମୂଲ୍ୟକୁ ଦ୍ୱିଗୁଣା ହୋଇ ମୂଲ୍ୟାୟନ କରାଯାଇଛି। ତୃତୀୟ ପଦ୍ଧତି ହେଲା ଇଣ୍ଟରନାଲ ଆସେସମେଣ୍ଟ। ଏଥିରୁ 20% ମାର୍କ ସମେଟିଭ୍ 1ରୁ 30% ମାର୍କ ସମେଟିଭ୍ 2ରୁ 50% ମାର୍କ ମିଶି ରେଜଲ୍ଟ ଘୋଷଣା କରାଯିବ। ଏହି ତିନିଟି ପରୀକ୍ଷାରେ ଯେଉଁଥିରେ ଛାତ୍ରଛାତ୍ରୀ ସର୍ବାଧିକ ନମ୍ବର ରଖିବେ, ସେହି ନମ୍ବରକୁ ଚୂଡ଼ାନ୍ତ ରେଜଲ୍ଟ ଭାବେ ଘୋଷଣା କରାଯିବ।
ମାଟ୍ରିକ ରେଜଲ୍ଟ ଆସନ୍ତା 6 ତାରିଖ ଦିନ ଦିନ ଗୋଟାଏ ବେଳକୁ କଟକ ବୋର୍ଡ଼ ଅଫିସଠାରେ ରେଜଲ୍ଟ ପବ୍ଲିଶ ହେବା ପାଇଁ ଯାଉଛି। ଗୋଟେ ବେଳକୁ ରେଜଲ୍ଟ ପବ୍ଲିଶ ହେବ, ତାର 1 ଆୱାର ଭିତରେ ପିଲାମାନେ ମଧ୍ୟ ତାଙ୍କର ଅପଲୋଡ଼ ହେଇଥିବ। ଯେଉଁ ଯେଉଁ ମେକାନିଜିମ୍ ମାଧ୍ୟମରେ ରେଜଲ୍ଟ ପିଲାମାନେ ଦେଖିପାରିବେ, ସେଗୁଡ଼ିକ ଦେଖା ହେଇଯିବ।
ଦିନ 2ଟାରୁ ବୋର୍ଡର ୱେବସାଇଟ୍ www.bseodisha.ac.inରେ ପରୀକ୍ଷା ଫଳ ଉପଲବ୍ଧ ହେବ। ଇଣ୍ଟରନେଟ୍ ସୁବିଧା ନଥିବା ଅପହଞ୍ଚ ଅଞ୍ଚଳରେ ଥିବା ଛାତ୍ରଛାତ୍ରୀମାନେ OR10 space roll number type କରି 5676750କୁ ମେସେଜ କଲେ SMS ଜରିଆରେ ମାର୍କ ଜାଣିପାରିବେ। ଖୁବ୍ ଶୀଘ୍ର ସାର୍ଟିଫିକେଟ୍ ପ୍ରିଣ୍ଟ କରି ସ୍କୁଲକୁ ପଠାଯିବ। ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ରିଚେକ୍ ପାଇଁ ନୋଟିସ୍ ଜାରି ହେବ।
6 ତାରିଖ ଦିନ ଦିନ 10ଟା ବେଳକୁ ଆମର ଯେଉଁ ଏକ୍ଜାମିନେସନ୍ କମିଟି ଅଛି, ଏକ୍ଜାମିନେସନ୍ କମିଟିରେ ପରୀକ୍ଷା ଫଳ ପ୍ଲେସ୍ କରାଯିବ। ପରୀକ୍ଷା ଫଳ ଏକ୍ଜାମିନେସନ୍ କମିଟି ଦ୍ୱାରା ଆପ୍ରୁଭ୍ ହେଲା ପରେ ଆମେ ସେଦିନ ଦିନ 1 ବେଳେ ଫଳ ପ୍ରକାଶ କରିବୁ। ପରୀକ୍ଷା ଫଳ ଆମର ବୋର୍ଡ଼ର ୱେବସାଇଟ୍ରୁ ମିଳିବ ଏବଂ SMS ମାଧ୍ୟମରେ, ଯେଉଁଠି ଇଣ୍ଟରନେଟ୍ ଫ୍ୟାସିଲିଟିଜ୍ ନାହିଁ ସେଠି SMS ମାଧ୍ୟମରେ ମଧ୍ୟ ଛାତ୍ରଛାତ୍ରୀମାନେ ସେମାନଙ୍କର ପରୀକ୍ଷା ଫଳ ଜାଣିପାରିବେ।
ଯୁକ୍ତ ଦୁଇ ଖାତା ଦେଖା ନେଇ ଦୂର କରାଯାଇଛି ଦ୍ୱନ୍ଦ୍ୱ। ଜୁଲାଇ ଶେଷ ସପ୍ତାହ ସୁଦ୍ଧା ପ୍ରକାଶ ପାଇପାରେ ଫଳାଫଳ। କଟକରୁ ଦୀପେଶ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।